ଭକ୍ତଙ୍କ ଗୁହାରି ଶୁଣିଲେ ଭାବଗ୍ରାହୀ। ଗଜପତି କହିଛନ୍ତି, ଭକ୍ତଙ୍କ ଗୁହାରି ଶୁଣିଛନ୍ତି ଭାବଗ୍ରାହୀ। ସୁପ୍ରିମକୋର୍ଟ ରଥଯାତ୍ରା ଅନୁମତି ପରେ ପୁରୀ ଗଜପତିଙ୍କର ପ୍ରତିକ୍ରିୟା ମିଳିଛି। ବିଶ୍ୱର ଅଗଣିତ ଭକ୍ତଙ୍କ ଗୁହାରି ଶୁଣିଛନ୍ତି ଭାବଗ୍ରାହୀ ଜଗନ୍ନାଥ। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିଥିବାରୁ ମୁଁ ଋଣୀ କହିଥିବା ଗଜପତି କହିଛନ୍ତି। ରଥଯାତ୍ରା ପାଇଁ କେନ୍ଦ୍ର ଓ ରାଜ୍ୟର ସମର୍ଥନ ଲାଗି କୃତଜ୍ଞତା ଜଣାଇଛନ୍ତି ଗଜପତି। ଭକ୍ତଙ୍କ ଗୁହାରି ଶୁଣିଲେ ଭାବଗ୍ରାହୀ। ସୁପ୍ରିମକୋର୍ଟ ରଥଯାତ୍ରା ଅନୁମତି ପରେ ପୁରୀ ଗଜପତିଙ୍କର ପ୍ରତିକ୍ରିୟା। ବିଶ୍ୱର ଅଗଣିତ ଭକ୍ତଙ୍କ ଗୁହାରି ଶୁଣିଛନ୍ତି ଭାବଗ୍ରାହୀ ଜଗନ୍ନାଥ। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିଥିବାରୁ ମୁଁ ଋଣୀ ଥିବା କହିଛନ୍ତି ଗଜପତି। ରଥଯାତ୍ରା ପାଇଁ କେନ୍ଦ୍ର ଓ ରାଜ୍ୟର ସମର୍ଥନ ଲାଗି ଜଣାଇଲେ କୃତଜ୍ଞତା।